ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Pragya Lifestyle. ତ ଆଜି ହେଉଛି ରବିବାର। ତ ରବିବାର କିଛି ନା କିଛି ତ ଗୋଟେ ପ୍ଲାନିଂ ହେବା ନିହାତି ଦରକାର। ତ ଆଜି ମୋର ପ୍ଲାନିଂ ଥିଲା, ମୁଁ ଯାଇକି ଚିକେନ୍ ନେଇକି ଆସିବି ଆଉ ରୋଷେଇ ହେବ। କିନ୍ତୁ ଚିକେନ୍ କଥା ଶୁଣିକି ମୁଁ ଟ୍ୟୁସନ୍ ପିଲାମାନେ କହିଲେ, "ଦିଦି, ଚିକେନ୍ କିଲୋ 110 ଟଙ୍କା।" ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତ ମୁଁ କହିଲି, "ହଉ, ଠିକ୍ ଅଛି, କେଉଁଠି ମିଳୁଛି?" ତ ଦେଖିଲା ବେଳକୁ ଆମରି ଗାଁରେ ହିଁ ମିଳୁଥିଲା। ସେ ଗୋଟେ ଫାର୍ମ କରିଛନ୍ତି ଆମ ଗାଁରେ, କିନ୍ତୁ ସେ ଫାର୍ମଟା ପୁରା ବିଲ ଭିତରେ ଅଛି, ଯେଉଁଟାକି ବର୍ଷା ପାଗକୁ ବିଲ ପୁରା ପଙ୍କ ହେଇଥିବ। କେମିତି ଆଣିବାକୁ ଯିବୁ, ସେଇଟାକୁ ଚିନ୍ତାରେ ପଡ଼ିଗଲୁ। କିନ୍ତୁ ତଥାପି ଆମେ ଚାହିଁଲୁ ଯେ ମୁଁ ଯାଇକି ନେଇକି ହିଁ ଆସିବୁ କୁକୁଡ଼ା। ତ ଚାଲନ୍ତୁ, ଦେଖେଇବି କ'ଣ କ'ଣ ସବୁ ହେଲା। ଏଇଟା ଏବେ ମୁଁ କୁକୁଡ଼ା ନେଇକି ଆସିଲା ପରର ଭିଡ଼ିଓଟା ଦେଖାଉଛି, କାହିଁକିନା ଗଲାବେଳକୁ ଏତେ ପଙ୍କ ହେଇଥିଲା ଯେ ମୁଁ ଡରିକି, ମାନେ ମୋ ଫୋନ୍ ଖସି ପଡ଼ିବ ବୋଲି ମୁଁ ଭିଡ଼ିଓ କରିପାରିଲିନି। ଆଉ ପାଦ ପୁରା ଅଳତା ଲଗେଇଲା ଭଳିଆ ସୁନ୍ଦର ହେଇଯାଇଛି।
ନାଇଲୋ, ଗୋଡ଼।
ପୋଖରୀ ଅଛି, ଆମେ ଏବେ ଏଠି ଗୋଡ଼ ଧୋଇବୁ।
ପୋଦିନା ଗଛ।
ପୋଦିନା ପତ୍ର।
ତୋଳିକି ଆଣି ଦେଇଥିଲୁ ପୋଦିନା ପତ୍ର। ତାପରେ ଆମର ଜଣେ ମୋର ଏଇ ଗୋଟେ କୁନି ଦାଦା ଗୋଡ଼ ଧୋଇ କରିକି ସରିଲା। ଏଠି ଜଣେ ମା ଯାଉଥିଲେ। ତାପରେ ସେଠି ଜଣେ ମା ପୋଖରୀ ପାଖରେ ଥିବା ଚଉରାରେ ପୂଜା କରୁଥିଲେ ଗାଧୋଇ ପାଧୋଇ ସାରିକି। ତାଙ୍କୁ ଟିକେ ଦେଖନ୍ତୁ। ତାପରେ ଆମେ ଆସି ଯାଇଥିଲୁ ଗୋଡ଼ ଧୋଇବାକୁ ପୋଖରୀରେ, ଆଉ ଗୋଟେ ପଟ ସିଡ଼ି ପଟେ। ଚାଲନ୍ତୁ, ଦେଖେଇବି କ'ଣ କ'ଣ ହେଲା।
ଇଆଡ଼େ ଅନା, ତମର ଭିଡିଓ କରା।
ଭାଉଜ, ଦେଖ, ତମ ସାଧାରଣତଃ କରିବା ଭାଉଜ।
ଇଏ ହେଲା କୁକୁଡ଼ା କାହିଁ ଯେ?
ସଇଲା।
ଆଉ ଗୋଟେ।
ମୁଁ ଭାବିଲି ବୁଡ଼ି ଯିବ ଗଲା ବୋଲି ମୁଁ ହାତ ବୁଡ଼ଉଛି, ଦେଖିଲା ବେଳକୁ ସିଏ ଆମର ପୁରା ଧୁରନ୍ଧର ପିଲା।
ସେ ତ ଆସିପାରେନି, ତାକୁ ଧରୁଛନ୍ତି ଆଉ।
ମୁଁ ଡରି ଯାଉଛି।
ଏ ଶଳା, ଏ ଶଳା।
ଗାଈ ଆଣ ହରି।
ମୁଁ ଘଷା କରିଛି।
ତାପରେ ଆମର ପୋଖରୀରେ ଗୋଡ଼ ଧୋଆ ସରିଲା। ଏବେ ଘରକୁ ଯିବା ପାଇଁ ବାହାରିଛୁ।
କହିଲା କହିଲା।
ଆମ ଗାଁ ରାସ୍ତା ପୁରା ଅତି ସୁନ୍ଦର, NH road, ଜମା ପଙ୍କ କାଦୁଅ କି ଖଦଡ଼ ନାହିଁ। ଗାଁରେ ଯିବା ରାସ୍ତା।
ମନ୍ଦିରଟା ଦେଖେଇବା, ମନ୍ଦିରଟା ଦେଖେଇବା।
ଏମାନେ ହେଉଛନ୍ତି ଆମ ଗାଁର ଗାଈ, ଆଉ ଇଏ ହେଉଛି ମୁଁ। ଆଉ ଏଇଟା ହେଉଛି ଆମ ଗାଁ ଆକାଶ, ଆଉ ଏପଟେ ପାହାଡ଼। ଏଠି ଆମର ପିଲାମାନେ ସବୁ କଦମ ଗଛରେ ଫୁଲ ହେଇଯାଉ, ସେଠି ସବୁ ପିଲାମାନେ ଖେଳୁଛନ୍ତି। ତାପରେ ଏଠି ଆମ ଗାଁ ପାଖରେ ଚଣ୍ଡେଶ୍ୱର ମନ୍ଦିର ଆମ ଗାଁଠୁ ଦେଖାଯାଉଛି।
କ'ଣ ଦେଖାଉଛୁ? ଛୋଟ କରେ, ଛୋଟ କରେ ଜ୍ଞାନ। ହଁ।
ଏଇଟା ହେଉଛି ଆମ ଗାଁ ସ୍କୁଲ। ଆଜି ରବିବାର ତ ଛୁଟି ଅଛି, ପିଲାମାନେ ତା ଭିତରେ ଖେଳୁଛନ୍ତି। ତାପରେ ଏଇଟା ହେଉଛି ଆମ ଗାଁ ଭିତର, ସାହି ଭିତର। ଏଇଟା ହେଉଛି ଗୋଟେ ଦୋକାନ।
ଦୋକାନ, ଦୋକାନ।
ଏଇଟା ସେକେଣ୍ଡ ଦୋକାନ। ଆଉ ଗୋଟେ ବି ଦୋକାନ ଅଛି ଆମ ଗାଁରେ, ମୁଁ ସେଇଟା ଦେଖେଇବି। ଇଏ ଆମ ଗାଁର କୁକୁର। ଏମାନେ ଆମ ଗାଁର ଲୋକ। ଏଇଟା ହେଉଛି ଆମ ଗାଁର ପାୱାର ଟାୱାର।
ଦେଖେଇଆନି ସେଟା।
ଏବେ ଆମେ ଘରକୁ ପଳେଇ ଆସିଲୁ ଆଉ ତାପରେ ଚିକେନ୍ କରିବାର ପ୍ରିପାରେସନ୍ରେ ଲାଗି ପଡ଼ିଲି। ଏଇଟା ଦୁଇ ପ୍ରକାର ଚିକେନ୍। ଏଇଟା ଗୋଟେ ଲୁଣ ହଳଦୀ ଗୋଳେଇକି ରଖିଥିଲି, ଯେଉଁଟାକି ତରକାରୀ ହେବ, ଆଉ ଗୋଟେ ଏପଟେ ଚିକେନଟା ପକୋଡ଼ା ହେବ। ଭୁଲରେ ଆଗ ପିଆଜ ପକାଇଦେଲି, କିଛି ତେଜପତ୍ର ନ ପକେଇକି। ତ ତାକୁ ପୁଣି କାଢ଼ିକି ପୁଣି ସେଠୁ ତେଜପତ୍ର ଆଉ ଟିକେ ଡାଲଚିନି ଛୋଟଟେ ଆଉ ଚିନି ଟିକେ। ଚିନି ପକେଇଲେ ଭଲ କଲର୍ ଆସିବ। ତାପରେ ପିଆଜ ପକେଇଦେଲି। ପିଆଜକୁ ଟିକେ ଏପଟ ସେପଟ କରିଦେଲି। ସେଇଠି ଆମର ଅଦା ରସୁଣ।
ରସୁଣକୁ ଗ୍ରାଇଣ୍ଡିଙ୍ଗ ହେବ, ପେଷ୍ଟ ହେବ ଅଦା ରସୁଣ ପେଷ୍ଟ। ଲଙ୍କା, ପାଣି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଦିଦି।
ତାପରେ ଆଳୁ, ଚିକେନ ପାଇଁ ଆଳୁ ଟିକେ ଭାଜିଦେଲି ସାଇଡ଼୍ରେ। ତାପରେ ଏପଟେ ଆମର ହେଇଗଲାଣି, ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି, ତ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ କଷିବା। ତାପରେ ଆମର ଚିକେନ ପକୋଡ଼ାର ମ୍ୟାରିନେସନ୍ ପାଇଁ ଏପଟେ ପ୍ରସ୍ତୁତି ଷ୍ଟାର୍ଟ। ପୋଦିନା ପତ୍ର ଟିକେ ଗ୍ରାଇଣ୍ଡିଙ୍ଗ ହେଉଛି, ଆଉ ଚିକେନରେ ଟିକେ ପିଆଜ, ଟିକେ କର୍ଣ୍ଣଫ୍ଲୋର୍, ଟିକେ ବେସନ ଆଉ ଟିକେ ପୋଦିନା ପତ୍ର ତାକୁ ପକେଇଲେ। ତାପରେ ଗୋଟେ ଅଣ୍ଡା ପକେଇବେ, ଯେଉଁଟାକି ବଢ଼ିଆ ଲାଗିବ ଅଣ୍ଡା ପକେଇଲେ। ଆଉ ହଳଦୀ, ଲୁଣ, ସବୁ ପ୍ରକାର ମସଲା ମସଲି ପକାଇବେ। ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଖାଇବା ସୋଢ଼ା, ଭିନେଗାର ଟିକେ ପକାଇବେ ସଫ୍ଟ ହେବା ପାଇଁ, ସୋୟା ସସ୍, ଆଉ ଏଇଟା ଚିକେନ ମସଲା, ତାପରେ ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପ୍ରକାର ପକାଇବେ। ଏଠି ଆମର ଚିକେନ କଷା, ଟମାଟୋ ସସ୍, ଚିଲି ସସ୍, ଆଉ ଏଇଟା ହେଉଛି ଚାଇନା ସଲ୍ଟ।
China salt. ଗାଣ୍ଡି ଯାକ ହେଇଗଲାଣି।
ହେ ବୋପାଲୋ, ରେକର୍ଡିଂ।
ତାପରେ ଭଲ ଭାବରେ ଗୋଳେଇ ଦେବେ ଚିକେନ ପକୋଡ଼ାକୁ। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଯେତେବେଳେ ହେଇଯିବ, ସେଥିରେ ଆମେ ତାପରେ ତାକୁ ଘୋଡ଼େଇକି ରଖିଦେବା। ମିନିମମ୍ ଘଣ୍ଟେ ରଖିବେ, ଯାହାଫଳରେ କି ସେଇଟା ପୁରା ସଫ୍ଟ ହେବ। ତାପରେ ଦେଖନ୍ତୁ, ଆମର ବର୍ଷା ପୁରା ଜୋରଦାର କାଟିବ।
ବର୍ଷା ପାଗକୁ ଚିକେନ
ଆଜି ପୁରା ଉଡ଼ିବ। ତାପରେ ଆମର ଚିକେନ ତରକାରୀ ହେଇଗଲା। ଭାତ ସହିତ ଚିକେନ ତରକାରୀ ଖାଇଦେବା ଗୋଳେଇକି। ରିଭ୍ୟୁ ଟାଇମ୍, କେମିତି ହେଇଛି ମୋ ହାତ ରନ୍ଧା ଚିକେନ ତରକାରୀ? କିଏ ଖାଇବେ ଆସନ୍ତୁ। ବଢ଼ିଆ ଲାଗୁଥିଲା।
କେମିତି ହେଇଛି ତରକାରୀ? କେମିତି ହେଇଛି ତରକାରୀ? ଏବେ ଆଉ କିଛି ନାହିଁ, ଖିଆପିଆ ତ ଆମର ସରିଲା। ବସିଛୁ, ବର୍ଷା ଜୋରେ ହେଉଛି। ତାପରେ ଆଉ ଟିକେ ସମୟ ପରେ 3:30 ବେଳକୁ ଆମର ଚିକେନ ପକୋଡ଼ାର ପ୍ରିପାରେସନ୍ ଚାଲିବ। ତ ମୁଁ ତାକୁ ମ୍ୟାରିନେସନ୍ କରିକି ରଖିଦେଇଛି ଫ୍ରିଜ୍ରେ ଘୋଡ଼େଇକି, କାହିଁକିନା ଯଦି ରଖିଦେବେ ତାହେଲେ ସେଇଟା ଟିକେ ବହୁତ ସଫ୍ଟ ହେଇଯାଏ, ଯାହାଫଳରେ କି ପକୋଡ଼ାଟା ବହୁତ ସଫ୍ଟ ଭଳିଆ ହେଇଯାଏ, ଯାହାକି ବଢ଼ିଆ ବହୁତ ହି ଭଲ ଟେଷ୍ଟ ଆସେ। ତ କିଛି ନାହିଁ, ଏମିତି ବସିଛୁ। ବର୍ଷା ବହୁତ ଜୋରେ ହେଉଛି, ଦେଖିପାରୁଥିବେ। ବର୍ଷା ହେଉଛି କିନ୍ତୁ ଲାଇଟ୍ ଅଛି, ସେଇଟା ବହୁତ ଖୁସିର କଥା। ଆଉ ଇଏ ଆମର ଭଉଣୀ ବସିକି ଏଠି ଫୋନ୍ ଦେଖା ଚାଲିଛି। ଖାଇବା ପିଇବା ସରିଗଲା, ଏବେ ଟିକେ ରେଷ୍ଟ ନିଆହେବ। ମାନେ ଶୋଇକି ଉଠିଲା ପରେ ଚିକେନ ପକୋଡ଼ା ପ୍ରସ୍ତୁତି ଆରମ୍ଭ ହେବ।
ମୋ ଭଉଣୀ ଗୋଟେ ହେୟାର ଷ୍ଟାଇଲ୍ କରିଛି, ଦେଖନ୍ତୁ।
ତାପରେ ଆମର ଚିକେନ୍ ପକୋଡ଼ାର ରେସିପି ତ ମ୍ୟାରିନେସନ୍ କରି ରଖିଦେଇଥିଲି, ତ ତାକୁ ଏବେ ଛାଣିବା।
କେତେ ଜୋରେ ଫୁଟୁଛି ମାଲୋ!
ଚିକେନ ପକୋଡ଼ାର ରିଭ୍ୟୁ ଟାଇମ୍। Super tasty. କିଏ ଖାଇବେ କହିବେ ମୋତେ କମେଣ୍ଟରେ, ମୁଁ ପାର୍ସଲ୍ କରିଦେବି ସମସ୍ତଙ୍କ ପାଖକୁ। ତ ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଲାଇକ୍ ତ ସମସ୍ତେ କରିବେ, ଦେଖୁଛନ୍ତି କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଆଜିର ଦିନଟା ଏମିତି ହିଁ ମୋର କଟିଥିଲା। ତ ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ।